ଗମ୍ବାରଡିହିରେ ଅଷ୍ଟପ୍ରହରୀ ନାମକୀର୍ତ୍ତନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଗମ୍ବାରଡିହି ଗ୍ରାମରେ ୬ ଏପ୍ରିଲ ୨୦୨୪ ଶନିବାର ଦିନ ଗ୍ରାମର ମହିଳାଙ୍କ ଦ୍ୱାରା କଳସ ଯାତ୍ରା ସହ ଘଟ ସ୍ଥାପନ କରାଯାଇ ନାମ ସଂକୀର୍ତ୍ତନର ଅଧିବାସ କାର୍ଯ୍ୟ କରାଯାଇଥିଲା। ଏଥିରେ ଉତ୍କଳକେଶରୀ ସପତ୍ନୀ ସୁନୀତା ନାଏକ କର୍ତ୍ତା ରହିଥିବା ବେଳେ ପୂଜକ ଅନୀଲ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ। ୭ ତାରିଖ ରବିବାର ଦିନ ନାମଧାରଣ ସହିତ ୮ ତାରିଖ ସୋମବାର ଦିନ ନାମ ସମାପନ, ନଗରଭ୍ରମଣ, ଦଧିଭଞ୍ଜନ ସହ ମହାପ୍ରସାଦ ସେବନ ହୋଇଥିଲା। ଏଥିରେ ଅର୍ଡା, ଧୁତରା, ନାଚେନଡିହି, କାହାଳୀପଡା, ବାଗମୁଣ୍ଡା, ବାଗବାହାଳ, ଜାମକାନୀ, ବୁଢ଼ୀବାହାଲ ଗ୍ରାମର ସଂକୀର୍ତ୍ତନ ଦଳ ନାମଧାରଣ କରିଥିଲେ। ଗ୍ରାମର ସୁନୀଲ କୁମାର ନାଏକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ବିନୋଦ ନାଏକ, ଅମୀୟ ନାଏକ, ମନୋଜ ନାଏକ, ଉପେନ୍ଦ୍ର ଭୋଇ, ପ୍ରବୀଣ ନାଏକ, ବିଶାଳ ନାଏକ, ସୂଜିତ ନାଏକ, ପରମେଶ୍ବର ସାହୁ ପ୍ରମୁଖ ସାମିଲ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।